2024 ମସିହାର NRTS ପରୀକ୍ଷା ସରିଯାଇଛି। ଏବେ ତାର ଉତ୍ତର ଜାଣିବା। ଉତ୍ତର ଦେଖିବା ଓଡ଼ିଆ। ସୌମିତ୍ରୀ ଏହି ନାମଟି କାହାର ନାମ ଅଟେ? କାହାର ନାମ ଅନୁସାରେ ହୋଇଛି? ଉତ୍ତର ହେଉଛି ମାତା। ଶିକ୍ଷା ଦୀକ୍ଷା ପଦ୍ୟ ଅନୁସାରେ ଚିତ୍ତ ଦୃଢ଼ କଲେ କ'ଣ ମିଳିଥାଏ? ସୁଖ। ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କେଉଁ କବିତାରେ ଆହ୍ୱାନ ଦିଆଯାଇଛି? ଉଦ୍ବୋଧନ। କେଉଁ ଶବ୍ଦଟି ଶୁଦ୍ଧ ଅଟେ? ପାରସ୍ପରିକ, ଦନ୍ତେଶ ତଳେ ପ ର ହର୍ଷେଇ। ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ? ନିରପେକ୍ଷ ଭାବ। ବାଘପଦା ଓଡ଼ିଶାର କେଉଁ ଅଞ୍ଚଳର ଏକ ଗ୍ରାମ? ଉପାନ୍ତ। ଓଡ଼ିଆ ଭାଷାରେ କେତୋଟି ଧ୍ୱନି ଅଛି? 49ଟି। ଗଠନ ଦିଗରୁ ଓଡ଼ିଆରେ ଯୁକ୍ତବର୍ଣ୍ଣ କେତେ ପ୍ରକାରର? 4 ପ୍ରକାରର। ତେଜସ୍ୱିନା ବଧିତମସ୍ତୁ ଏହି ଅଂଶଟି କେଉଁ ଉପନିଷଦର ଅନ୍ତର୍ଗତ? ଛାନ୍ଦୋଗ୍ୟ। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଦ୍ୱିଯୁକ୍ତ ଯୁଗ ଶବ୍ଦଟି ବାଛ। ଉତ୍ତର ହେଉଛି ସଲସଲ। ଦ୍ୱିତୀୟ ପୁରୁଷ ସର୍ବନାମରେ କେଉଁଟି ତିର୍ଯ୍ୟକ ରୂପ? ତୋ। ତତଲା ପାଣିରେ ଘର ପଡ଼େନି ଏହି ବାକ୍ୟରେ କେଉଁ ବିଶେଷଣ ପ୍ରୟୋଗ କରାଯାଇଛି? ଗୁଣବାଚକ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ଗୋସ୍ୱାମୀ। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ, ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ। ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ଅନୁଯାୟୀ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଥିବାରୁ କାହାର ବିକାଶ ହେଉନାହିଁ? ଜାତୀୟ ନୈପୁଣ୍ୟର। ଉତୁ ସ୍ୱସ ଅର ମିଳନରେ କେଉଁ ଛନ୍ଦ ଗଠିତ ହୁଏ? ଉତ୍ସାହ। ନିମ୍ନୋକ୍ତ ମଧ୍ୟରୁ ବିପ୍ସାର୍ଥକ ଅବ୍ୟୟ ନିର୍ଣ୍ଣୟ କର। ଉତ୍ତର ହେଉଛି ଯୁଗେ ଯୁଗେ। କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ନିଶାକର। କୌଶଳର ଜନକ କିଏ? ଜ୍ଞାନ। କବିତାରେ ଜାତିର ଦେବତା ବୋଲି କାହାକୁ କୁହାଯାଇଛି? ଜାତୀୟ ପତାକାକୁ। ମହତ ଶବ୍ଦରୁ ମହତ୍ଵ ହେଲା ପରି ଗୁରୁ ଶବ୍ଦରୁ କ'ଣ ହେବ? ଗୁରୁତ୍ୱ। ବି ଉତ୍ତର ଗୁରୁ ପ୍ରଥମତର ବଫଳା। କିଏ ମନୁଷ୍ୟର ମନକୁ ବ୍ୟାପକ କରେ? ଉତ୍ତର ସ୍ୱାର୍ଥବାଦ। ପୁରୋହିତଙ୍କ ମତରେ ଯଜ୍ଞର ପ୍ରଧାନ କର୍ମ କ'ଣ? ଦାନ। ମନେଇବା ଏହା କେଉଁ ପ୍ରକାର କ୍ରିୟା? ନାମଧାତୁ। ପ୍ରାବନ୍ଧିକ ଶତ୍ରୁଘ୍ନ ନାଥଙ୍କ ମତରେ କେଉଁଥି ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି? ଉତ୍ତର ହେଉଛି ସ୍ୱାର୍ଥ ସାଧନ ପାଇଁ। ସମସ୍ତଙ୍କୁ ନମସ୍କାର। ସମସ୍ତେ NRTS 2024ର ଉତ୍ତର ଜାଣିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ।